ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପୁଣ୍ୟଶ୍ଲୋତା ବିଶ୍ୱାଳ। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ତରଙ୍ଗ ଆଉ ତୁ ରାଜା ମୁଁ ରାଣୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ତ ମୋର ମୋ ପରିବାର ସହିତ ହିଁ ଯାଏ। ଯେହେତୁ ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ, ମୋ ମାଉସୀ, ମାଉସୀଙ୍କ ପୁଅ ଝିଅ ଆଉ ମୋ ମାମୁଁମାନଙ୍କ ପୁଅ ଝିଅ, ସେମାନେ ସମସ୍ତେ ଆସନ୍ତି। ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ, ସମସ୍ତେ ମଜାମସ୍ତି କରନ୍ତି। ସେଇ ଦିନଟା ବହୁତ ହି ହାପି ମୁମେଣ୍ଟ ଥାଏ ମୋ ପାଇଁ। ମୁଁ ମୋର ମାମୁଁଙ୍କ ପୁଅ ଝିଅ ହେଉଛନ୍ତି 5 ଜଣ, ଲାଇକ୍ ପୁଅ ହେଉଛନ୍ତି 5 ଜଣ, 5 ଜଣଙ୍କ ହାତରେ ବାନ୍ଧେ। ଆଉ ମୋ ଭାଇ ହେଉଛି ଜଣେ, ମୋ ମାଉସୀଙ୍କ ପୁଅ ହେଉଛନ୍ତି ଜଣେ, ବାସ୍ ଇନଫ୍। ଆଉ ପଡ଼ିଶା ଘରେ ଅଛନ୍ତି, ଆଉ ମୋ ବଡ଼ ବାପାଙ୍କ ପୁଅ, ବଡ଼ ମାଆଙ୍କ ପୁଅ ଝିଅ ଅଛନ୍ତି, ବାନ୍ଧେ ଆଉ ଗଣି ପାରିବିନି। ଭାଇମାନଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏଇଆ କହିବାକୁ ଚାହୁଁଛି, ଆପଣମାନଙ୍କ ପାଇଁ ଆମେ ଭାଇ ଥିଲେ ଭଉଣୀ ଅନୁଭବ କରିପାରେ କି କେତେ ସୁରକ୍ଷିତରେ ସେ ଅଛି। ଏଇଆ କହିବାକୁ ଚାହୁଁଛି ଯେ ଯେମିତି ଆପଣମାନେ ଆପଣମାନଙ୍କ ଭଉଣୀଙ୍କୁ ରକ୍ଷା କରି ଆସୁଛନ୍ତି, ସେମିତି ରକ୍ଷା କରି ଆସନ୍ତୁ। ସବୁ ଭାଇମାନଙ୍କୁ ମୋର ଏଇ ବାର୍ତ୍ତାଟା, ଆଉ ସମସ୍ତେ ଖୁସିରେ ରୁହନ୍ତୁ।